ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆରପି ପୋଲିସ। ଦୁଇ ଗଞ୍ଜେଇ ବେପାରୀ ଗିରଫ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲା କରଣ୍ଡ ଗାଁର ସୌରଭ ଯାଦବ ଏବଂ ମଧ୍ୟପ୍ରଦେଶ ବିଦିଶା ଜିଲ୍ଲା ଖପ ଗାଁର ମୋହନ ଲୋଧି। ଏହି ଦୁଇ ଜଣ ଅଭିଯୁକ୍ତ ଭୋପାଳକୁ ଯାଉଥିଲେ। ବିଶାଖାପାଟଣା ଦୁର୍ଗ ପାସେଞ୍ଜରରେ ରାୟଗଡ଼ାରୁ ଗଞ୍ଜେଇ ନେଇ ଟ୍ରେନ୍ ଯୋଗେ ଦୁର୍ଗ ଯାଉଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇ ଜିଆରପି ପୋଲିସ ଟ୍ରେନ୍ରେ ଚଢ଼ାଉ କରିଥିଲା ଆଉ ଦୁଇ ଜଣଙ୍କୁ କାବୁ କରିଥିଲା। ପୋଲିସର ତଦନ୍ତ ପରେ ମୋଟ 7 କେଜି 790 ଗ୍ରାମ ଗଞ୍ଜେଇ ଜବତ କରି ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ଫଳରେ ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି ପୋଲିସ। ଘର ଭିତରେ ଶୋଇଥିବା ବେଳେ ଘରକୁ ଭାଙ୍ଗିଦେଲେ ହାତୀ। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବଙ୍ଗୋମୁଣ୍ଡା ରେଞ୍ଜ ସାନବାଙ୍କି ଗାଁର ମନ୍ଦାର ପୁଟେଲଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ଶ୍ୱଶୁର ଆଉ ତିନିଟି ଛୋଟ ଛୁଆ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଗତ 8 ଦିନ ହେଲା ନୂଆପଡ଼ା ଜିଲ୍ଲାରୁ ଆସି ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଅଞ୍ଚଳରେ 30 ଟିକିଆ ହାତୀ ପଲଙ୍କର ଆତଙ୍କ ଦେଖିବାକୁ ମିଳିଛି। ଦିନବେଳା ଜଙ୍ଗଲରେ ରହି ରାତିରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ରାତିରେ ଖାଇ ପିଇ ପୁରା ପରିବାର ଶୋଇଥିବା ବେଳେ ଗାଁକୁ ପଶି ଘରକୁ ଭାଙ୍ଗିକି ଶୋଇଥିବା ଅବସ୍ଥାରେ ଆକ୍ରମଣ କରୁଛନ୍ତି। ବନ ବିଭାଗ ଟିମ୍ ପହଞ୍ଚିଲା ପରେ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ସେଟା ତ ବହୁତ ଦୁଃଖର କଥା। ମାନେ ହାତୀ ସେଠି ମାନେ ସେ ହାତୀ ମାନେ ଛତିଶଗଡ଼ର ହାତୀ। ସେମାନେ 30 ପଟିଆ ଗୋଟେ ଦଳ। ସେମାନେ ଆସିଛନ୍ତି। ଆକ୍ଚୁଆଲି 8, 10, 12 ଦିନ ହେଇଗଲାଣି ସେମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି। କିନ୍ତୁ ସେ ଯେଉଁ ଘରକୁ ସେମାନେ ଆଟାକ୍ କଲେ, ସେ ଘରଟା ଆକ୍ଚୁଆଲି ଗାଁ ବାହାରେ ବହୁତ ଦୂର, ତେଣୁକରି ସେ ସିଙ୍ଗିଲ ଘର। ଆଉ ହାତୀ ଆସିକିରି ସେ ଯେତେବେଳେ ଘରକୁ ଭାଙ୍ଗିଛି, ଲୋକମାନେ ଘରୁ ବାହାରି ଗଲା ବେଳକୁ ସେ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ହାତୀ ଧରିଦେଲା ଏବଂ ତାଙ୍କୁ ତାଙ୍କ ଜୀବନ ପଳେଇ ଯାଇଛି। ବର୍ତ୍ତମାନ ତାଙ୍କର ଶବକୁ ପୋଷ୍ଟମର୍ଟମ ପାଇଁ ଆମେ କଣ୍ଟାବାଞ୍ଜି ପଠାଇବାର ବ୍ୟବସ୍ଥା କରାହେଇଛି।
ଧାନକିଣାରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଟାଇଁସର ଧାନମୁଣ୍ଡିରେ କୁସୁମୀ ଲ୍ୟାମ୍ପସ ଏମ୍ଡିଙ୍କ ବେଆଇନ ଆଉ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଧାନକିଣାରେ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହୋଇଛି। ଧାନକୁ ବିନା ଯାଞ୍ଚ ଓ ବିନା ଓଜନ କରି ଟ୍ରକ୍ରେ ଦୁଇରୁ ତିନି ଜଣ ଚାଷୀଙ୍କର ଧାନ ଏକା ସାଙ୍ଗରେ ଲୋଡ୍ କରି ପଠାଉଥିବା ଏବଂ ବେପାରୀଙ୍କ ସହିତ ମିଶି ଏଭଳି କରୁଥିବା ନେଇ ଅଭିଯୋଗ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ। ମଣ୍ଡିରେ ଗଦା ହୋଇଥିବା ଧାନ ଟ୍ରକ୍ରେ ଲୋଡ୍ ହେଉଥିବା ବେଳେ ତାହା ବିନା ଓଜନରେ ଶ୍ରମିକ ବୋହି ନେଉଥିବା ଦେଖାଯାଉଛି। ତେବେ ଚାଷୀଙ୍କର ଏକା ଜିଦ୍, ନିୟମ ଅନୁସାରେ ଧାନ ମଣ୍ଡିରୁ ଓଜନ ହୋଇଯାଉ। ଏଭଳି ବ୍ୟତିକ୍ରମ ହେଲେ ସାଧାରଣ ଚାଷୀ ହଇରାଣ ହେବା ସହିତ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିନପାରି ଅଭାବୀ ବିକ୍ରିର ଶିକାର ହୋଇପାରେ ବୋଲି ଆଶଙ୍କା ରହିଛି। ତେଣେ ଏନେଇ ଜିଲ୍ଲା ଉପଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଗଠନ କରି ତାର ତଦନ୍ତ କରାଯିବ।
ବିନା ଓଜନରେ ଏମ୍ଡି ସେଟା ପଠେଇଦେଲେ। ତ ଆମେ ତଦନ୍ତ କରି ଜାଣିପାରିଲୁ ଯେ ସେଟା ମିଲର ଆଉ କିଛି ଦଲାଲ, ଅସାଧୁ ଦଲାଲ ଆଉ ଲ୍ୟାମ୍ପସ କର୍ତ୍ତୃପକ୍ଷ ନିଜେ ମିଶିକିନା ସେ ଧାନଟା ଚାଷୀର ଟୋକନରେ ଦଲାଲ ଆଣିକି ନିଜେ ପକେଇଥିଲା। କୌଣସି ଟିପି ଏସି ନୋଟ୍ କଟା ହେଇନି। ତଥାପି ସେଟା ବେନିୟମ ଦୁଇଟା ଚାଷୀର ଗୋଟେ ଟ୍ରକ୍ରେ ଧାନ ଗଲା। କିଭଳି ଭାବରେ ସେ ଓଜନ ହେବ ଆଉ ସେଟା କିଭଳି ଭାବରେ ସେ ଦୁଇଟା ଚାଷୀ ପଇସା ପାଇବେ, ସେଟା ଗୋଟେ ଚିନ୍ତାର ବିଷୟ କଥା।
ମଣ୍ଡିରେ ଧାନ ପଡୁଛେ, କିଛି ସମୟ ଅଧା ଘଣ୍ଟା ଭିତରେ ଧାନ ଉଠିକିରି ପଲାଉଛେ, ଯେନ୍ଟାକି କୁସୁମୀ ଏମଡି ର ମନମୁଖୀ କାର୍ଯ୍ୟ ଚାଲୁଛି। ଏମଡି କେ ଯେତେବେଲେ ପଚରଉଛୁ, ତାକେ ଆମକେ ଆସୁଛେ ଧାନ ହେନ୍ତା ଯିବା, ଆଗର ବର୍ଷ ଯେନ୍ତା ଯାଉଥିଲା ଏଇ ବର୍ଷ ବି ହେନ୍ତା ଯିବା ବୋଲିକି ଆନ୍ସର ଦଉଛନ୍। ତାରପରେ ଆମକେ ଚାଷୀ କି ପୁରା କିଛି ଅଣଦେଖା କରୁଛନ୍ ସେମାନେ।
ଚାଷୀମାନେ ମୋ ପାଖରେ ଆସିଥିଲା, ତାଙ୍କର ବିଭିନ୍ନ ଟାଇପ୍ ଅଫ୍ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଡାଉଟ୍ସ ବି ଥିଲା, ସେ କେମିତି ଚାଲୁଛି, ସେ ଟିକେ କମ୍ପ୍ଲେନ୍ସ ବି ଥିଲା। ଏ ସବୁ ଉପରେ ଆମେ ଗୋଟେ କମିଟି ବନେଇକି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଦେଖିବୁ, ତାପରେ ଗୋଟେ ଗୋଟେ ଆମେ ସଲ୍ଭ କରିବୁ। ବେଶୀ ଆମର ଡାଉଟ୍ସ ହିଁ ଥିଲା, ମୋଷ୍ଟ ଅଫ୍ the ଡାଉଟ୍ସକୁ ମୁଁ ସଲ୍ଭ କରିଥିଲି। ଟିକେ ତାଙ୍କର କ'ଣ କ'ଣ ଆର୍ ବି ଡାଉଟ୍ସ ଅଛି, ସବୁକୁ ବି ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିଥିଲୁ।
ସମ୍ବଲପୁର ଲୋକ ମହୋତ୍ସବରେ ଗ୍ରାମାଞ୍ଚଳ କଳାକାରଙ୍କୁ ସାମିଲ ଦାବି। ଗ୍ରାମାଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ଉଦଯାପିତ କରିବା ପାଇଁ ଜିଲ୍ଲାସ୍ତରରେ ମହୋତ୍ସବ ହେଉଛି। ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ଲୋକ ମହୋତ୍ସବ ହେବାକୁ ଥିବାବେଳେ ଗ୍ରାମାଞ୍ଚଳର ଲୋକ କଳା ଏବଂ ଲୋକ ସଂସ୍କୃତି ଆଉ ଯୁବ ପ୍ରତିଭାଙ୍କର ତାଙ୍କୁ ସାମିଲ କରାଯିବ ବୋଲି କୁଚିଣ୍ଡାର ବରିଷ୍ଠ କଳାକାର ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି।
ଆମେ ପ୍ରତ୍ୟେକ ବର୍ଷ ସମ୍ବଲପୁର ଲୋକ ମହୋତ୍ସବରେ ସାମିଲ ବି ଆସୁ, ମାନେ ଅର୍ଗାନାଇଜିଂ କମିଟିରେ ବି ଆମେ ସାମିଲ ହେଇକି କାମ କରସୁଁ। କିନ୍ତୁ କାଣା ହଉଛେ, କୁଚିଣ୍ଡା ଉପଖଣ୍ଡ ଆଉ ମାନେ ରେଢ଼ାଖୋଲକେ ଯେନ୍ ହିସାବରେ ରିପ୍ରେଜେଣ୍ଟେସନ ମିଳିବା କଥା, ଲାଷ୍ଟ ସମୟରେ କେବଳ ଖାଲି ଗୋଟେ ଦଳ ଗୋଟେ ଲେଖା ଯାଇକିରି ସେମାନେ ରିପ୍ରେଜେଣ୍ଟ କରୁଛନ୍। କିନ୍ତୁ ଆମେ ଚାହୁଁଛୁ ଯେନ୍ତା ଅଲଗା ଜିଲ୍ଲା ମାନକେ ମାନେ ବ୍ଲକ ଲେଭେଲରୁ ଯାଇକିରି ପୁରା ଉପଖଣ୍ଡ ସ୍ତରରୁ ଉତ୍ସବଟାକେ ସାମିଲ କରିକିରି ଜିଲ୍ଲା ସ୍ତରରେ ସେଟା ଯିବା କଥା। ଆକ୍ଚୁଆଲି ବଡ଼ ବଡ଼ ସେଲିବ୍ରିଟି ମୁମ୍ବାଇରୁ ଆସୁଛନ୍ ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛେ, କିନ୍ତୁ ଆମର ସଂସ୍କୃତି, ଆମର ପରମ୍ପରାରେ ଲୋକ ନାଇନ ଏବଂ ତାଙ୍କ
ସମ୍ବଲପୁର ଲୋକ ମହୋତ୍ସବଟା ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ଲାଗି ଆଏ କି ଆମର ଅଲଗା ଯେନ୍ ସବ୍ ଡିଭିଜନ ଅଛି, କୁଚିଣ୍ଡା ସବ୍ ଡିଭିଜନ କି ରେଢ଼ାଖୋଲ ସବ୍ ଡିଭିଜନ, ଇ ସବୁକୁ ଇନଭଲ୍ଭ କରିକି? ତ ସେନେ କହିଥିଲେ ଆମକୁ ଯେ କୁଚିଣ୍ଡା ସବ୍ କଲେକ୍ଟର ଆଉ ରେଢ଼ାଖୋଲ ସବ୍ କଲେକ୍ଟର ସେମାନଙ୍କୁ ଇନଭଲ୍ଭ କରାହେବା। ଇଥର ବୋଧେ ମିଟିଂ ହେଲାନେ, ଆଜ ପଚରାଉଥିଲୁ ସବ୍ କଲେକ୍ଟର ଆଜ୍ଞାକୁ, ନାଇଁ ମୋତେ କିଛି ଇନଫର୍ମେସନ ନାଇଁ ଆସି।
ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ମାନବାଧିକାର ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରଫୁଲ୍ଲ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କୃଷ୍ଣଚନ୍ଦ୍ର ପାଢ଼ୀ, ଗୋପୀନାଥ ମହାକୋର ଉପସ୍ଥିତ ରହି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମାଜରେ ରହୁଥିବା ସମସ୍ତଙ୍କର ସମାନ ଅଧିକାର ରହିଛି ବୋଲି ମତ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶୀତ ଲହରୀ ଦେଖିବାକୁ ମିଳିଛି ଏବଂ ଗାଁ ଗହଳିରେ ଥିବା ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବାଣ୍ଟିଛନ୍ତି ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ବ୍ଲକର 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବୀର ମହାରାଜପୁର ବିଡିଓ ରାଜୀବ ହାଁସଦା ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ।
ଦଉଛନ୍ ଆମକୁ, ବୁଢ଼ା ବୁଢ଼ୀ ମାନଙ୍କୁ ଧର୍ମ କରୁଛନ୍, କେତେ ମହିଳା ଜୀବ ବଚାଉଛନ୍, ମହିଳା ଜୀବ ପଳେଇ ଶୀତରେ ମରିଯାଇছে ବୁଢ଼ା ବୁଢ଼ୀ। ଠିକ କରୁଛନ୍, ଧର୍ମ କରୁଛନ୍, ଯେ ମରିତେ କାଠ କୁଟା ବି ସବୁ ଧର୍ମ କରୁଛନ୍, ଦଉଛନ୍, ଦବାଇ କରୁଛନ୍ ବୁଢ଼ା ବୁଢ଼ୀ ଜୀବ ଥିବା ବୋଲି, ଦୁର୍ନ ଥିବା ବୋଲି ଆଉ ଦଉଛନ୍ ବୁଢ଼ା ବୁଢ଼ୀ ମାନଙ୍କୁ କମ୍ବଳ ଫି ବସ ଆଜ୍ଞା।
ମାନବ ସେବା ହିଁ ମାଧବ ସେବା। ଏଇଟା ତାମାନେ ମୁଁ ଯେତେବେଳେ ଯେଦିନ ପାଠ ପଢିଛି ସେଦିନ ଜାଣିଛି ଭଲସେ। ମୋର ଯେଦିନ ବୁଦ୍ଧି ବିବେକ ହେଲା, ମୁଁ ଯେତେବେଳେ ନିଜେ ସ୍ୱାବଲମ୍ବୀ ହେଇପାରିଲି, ସେଦିନଠାରୁ ଗୋଟେ ଆମର ମନରେ ଗୋଟେ ସେବା କରିବା ମନୋବୃତ୍ତି ରହିଯାଇଛି ଆଉ ସେଟା କରି ଆସୁଛି ବି। ଯେତେ ଦୂର ଚେଷ୍ଟା କରୁଛି, ଯେତିକି ପାରୁଛି ମୁଁ ସେବା କରବାର ଲାଗି ବାହାରୁଛି। ଆଉ ଏଇଟା 2012 ମସିହା ଯେତେବେଳେ ସରପଞ୍ଚ ହେଲି, ସେ ସମୟରୁ ପ୍ରତ୍ୟେକ ବର୍ଷ କିଛି ନା କିଛି 200, 300, 400 ବୁଢା ବୁଢୀ ମା ମାନଙ୍କୁ, ବାପା ମାନଙ୍କୁ ମୁଇଁ କମ୍ବଳ ବଣ୍ଟନ କରିଛି ଶୀତ ରକ୍ଷା ପାଇବାର ଲାଗି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମଳପୁରରେ 17ତମ କମଳପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ହିଲୁଙ୍ଗ 11କୁ ହରାଇ ସାମସିଙ୍ଗା 11 ଚାମ୍ପିୟନ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ମ୍ୟାଚ୍ରେ 14 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଯୋଗ ଦେଇଥିଲେ। ବିଜେତା ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ଅତିଥି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ଥାନା ଅଞ୍ଚଳରେ ଏକ ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ କଲେଜ ଛାତ୍ରଙ୍କର ମୃତ୍ୟୁ। ମୃତକ ହେଲେ ଦେବେନ୍ଦ୍ର ଶବର ଆଉ ବିଷ୍ଣୁ ଶବର। ମୃତ ଦୁଇ ଛାତ୍ର କଲନରା ବ୍ଲକ ବାଡ଼ିସୋଲାରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ଆଜି ସକାଳୁ ଦୁଇ ଛାତ୍ର ବାଇକ୍ ଯୋଗେ କଲେଜକୁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାମନାଗୁଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଆଜିଠୁ 2 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ। ସେପଟେ ବିହାରରୁ ଗିରଫ ଅଭିଯୁକ୍ତ ନୀତିଶ କୁମାରଙ୍କୁ ଗତକାଲି ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ 2 ଦିନ ରିମାଣ୍ଡରେ ନେଇଛି ସିବିଆଇ। ଏହା ସହିତ ଇଏ ମାମଲାରେ ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଲିଙ୍କ। ରିମାଣ୍ଡରେ ନେଇ ଇଏ ସମସ୍ତ ଅଭିଯୁକ୍ତଙ୍କୁ ସିବିଆଇ ମୁହାଁମୁହିଁ ଜେରା କରିବ। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, କେତେ ଜଣ ବଡ଼ବଡ଼ିଆ ଏହି ସ୍କାମ୍ ପଛରେ ଅଛନ୍ତି, ସେ ନେଇ ଜେରା ପରେ ତଥ୍ୟ ପାଇପାରେ ସିବିଆଇ। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆସନ୍ତା ମଧ୍ୟରାତ୍ରି ପର୍ଯ୍ୟନ୍ତ ରାତି 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏମ୍ବି 26 ଆଉ ରାଖାଲଗୁଡ଼ା ଗାଁ ଭିତରେ ବିବାଦକୁ ନେଇ ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଲାଗି ରହିଛି। ସେପଟେ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିବା ପାଇଁକି ମାଲକାନଗିରିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଏଡିଜି ସଞ୍ଜୀବ ପଣ୍ଡା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେଭି ସିଂ ଏବଂ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ ଆଉ ଏସ୍ପି। ଏମାନେ ଦୁଇ ଗୋଷ୍ଠୀଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ଦୁଇ ଗୋଷ୍ଠୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏପଟେ ମାଲକାନଗିରି ଏମ୍ଭି 26ରେ ସ୍ୱାଭାବିକ ହେଉଛି ଜୀବନ। ଦୁଇ ଗୋଷ୍ଠୀ ଭିତରେ ଶାନ୍ତି କମିଟି ବୈଠକ ଆଉ ଶାନ୍ତି ପାଇଁ ସହମତି ପରେ ନିଜ ନିଜର ଘରକୁ ଫେରୁଛନ୍ତି ଲୋକେ। ଗାଁରେ କେନ୍ଦ୍ରରୁ 15 କମ୍ପାନୀ ଫୋର୍ସ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ କମ୍ବଳ ଯୋଗାଇ ଦିଆଯାଇଛି। ତା ସହିତ ପ୍ରତ୍ୟେକ ଘରକୁ ନମ୍ବର କରି କ୍ଷୟକ୍ଷତିର ଆକଳନ କରାଯାଇଛି। ଭାଗ ଚାଷ ସହିତ ଜମି ବିବାଦ ଲିଙ୍କରୁ ମାଲକାନଗିରିରେ ମହାଭାରତ ଘଟିଥିବା ଜଣାପଡ଼ିଛି। ଓଟିଭି ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କର ମୃତ୍ୟୁ ଘଟଣାରେ ଖୋଲତାଡ଼ ଜାରି ରଖିଛି ନାକୁଡ଼ି ଦେଉଳି ପୋଲିସ। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନା ଉଦ୍ଦେଶ୍ୟମୂଳକ ହତ୍ୟା, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ମୃତ ରମାକାନ୍ତଙ୍କର ବଡ଼ ଭାଇ ଉମାକାନ୍ତ ଗତ 8 ତାରିଖରେ ସମ୍ବଲପୁର ଜିଲ୍ଲା ରାକଡ଼ିଦେଉଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସାନ ଭାଇକୁ କୌଣସି ଦୁର୍ବୃତ୍ତ ହତ୍ୟା କରି ଜାଣିଶୁଣି ଦୁର୍ଘଟଣାର ରୂପ ଦେଇଛି। ଯେହେତୁ ରମାକାନ୍ତ ଗଞ୍ଜେଇ କାରବାର ଆଉ ଅନ୍ୟାନ୍ୟ ଦୁର୍ନୀତି ସମ୍ପର୍କିତ ଖବର ଇତିମଧ୍ୟରେ ପ୍ରସାରଣ କରିଆସୁଥିଲେ, ତେଣୁ ତାଙ୍କୁ କୌଣସି ଅସାମାଜିକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିଥିବା ପରିବାର ଲୋକଙ୍କର ସନ୍ଦେହ ବଢ଼ିଛି। ଏ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ ରମାକାନ୍ତଙ୍କ ଭାଇ। ଘଟଣାସ୍ଥଳର ଦୃଶ୍ୟ ଏବଂ ରମାକାନ୍ତଙ୍କର ମୃତ୍ୟୁକୁ ନେଇ ଅନେକ ସନ୍ଦେହ ବି ଉପୁଜିଛି। ଗତ 8 ତାରିଖରେ ଚମ୍ପାଳି ନାଳ ପାଖରେ ରମାକାନ୍ତ ବାଇକ୍ ସହିତ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଟକ ଝୋଲାସାହିରୁ ବିପୁଳ ଚାଇନିଜ୍ ମାଞ୍ଜା ସୂତା ଜବତ। ଚଢ଼ାଉ କରି ଜବତ କଲା ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବେଆଇନ ଭାବେ ମାଞ୍ଜା ସୂତା ବିକ୍ରି କରୁଥିବା ଦୋକାନ ଆଉ ଗୋଦାମ ଉପରେ ଚଢ଼ାଉ କରିଥିଲା ସ୍କ୍ୱାଡ୍। ଚାଇନିଜ୍ ମାଞ୍ଜା ସୂତାକୁ ବ୍ୟାନ୍ କରିଛି ପ୍ରଶାସନ। ଗୋଆ ପବ୍ ଅଗ୍ନିକାଣ୍ଡ ଘଟଣାରେ ଲୁଥ୍ରା ବ୍ରଦର୍ସ ଅଟକ। ଫେରାର ଥିବା ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ଥାଇଲାଣ୍ଡରେ ଅଟକ ରଖାଯାଇଛି। ଦୁଇ ଭାଇଙ୍କର ହାତ ବନ୍ଧା ହୋଇଥିବା ବେଳେ ହାତରେ ପାସପୋର୍ଟ ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଅନୁରୋଧ ପରେ ଦୁଇ ଭାଇଙ୍କୁ ଅଟକ ରଖାଯାଇଛି। ହେଫାଜତକୁ ନେବା ପାଇଁ ଖୁବ୍ ଶୀଘ୍ର ଗୋଆ ପୋଲିସ ଥାଇଲାଣ୍ଡ ଯିବ ବୋଲି ଜଣାପଡ଼ିଛି। ଗତ 6 ତାରିଖରେ ପବ୍ରେ ନିଆଁ ଲାଗି 25 ଜଣଙ୍କର ମୃତ୍ୟୁ ହୋଇଥିଲା। ୟାପରେ ପବ୍ର ମାଲିକ ଦୁଇ ଭାଇ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା ଏ ଘଟଣା ପରଠୁ ଫେରାର ଥିଲେ। ଦୁଇ ଅଭିଯୁକ୍ତଙ୍କ ନାଁରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଉଭୟ ଲୁଥ୍ରା ଭାଇଙ୍କର ନାଁ ଉଦ୍ଦେଶ୍ୟ ନଥାଇ ଗଣହତ୍ୟା ମାମଲାରେ ରୁଜୁ କରାଯାଇଛି। ସେପଟେ ଲୁଥ୍ରା ବ୍ରଦର୍ସଙ୍କର ଦୁର୍ଘଟଣା ଘଟିଥିବା ରୋମିଓ ଲେନ୍ ହୋଟେଲକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି ଗୋଆ ସରକାର।